ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ବାଲିଆପାଳର ପୁରାତନ ସାରସ୍ୱତ ଅନୁଷ୍ଠାନ ସୃଜନିକା ପରିବାର ପକ୍ଷରୁ ବୁଧବାର ବାଲିଆପାଳ ଶାରୀରିକ ଶିକ୍ଷା ମହାବିଦ୍ୟାଳୟ ପରିସରରେ ନବବର୍ଷ ବନ୍ଧୁମିଳନ, ସାରସ୍ୱତ ସମାରୋହ ଏବଂ ରାଜ୍ୟସ୍ତରୀୟ ପ୍ରତିଭା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ବିଶିଷ୍ଟ ସମାଜସେବୀ, ମାସିକ ସାହିତ୍ୟ ପତ୍ରିକା ରେବତୀର ସମ୍ପାଦିକା ଭୂମିକନ୍ୟା ସୁବାସିନୀ ଜେନା ଯୋଗଦାନ କରି ସବୁ ସାହିତ୍ୟିକମାନେ ଗୋଟିଏ ଗୋଟିଏ ସୂର୍ଯ୍ୟ, ସେମାନେ ତାଙ୍କର ଜ୍ଞାନ ଦ୍ୱାରା ଅଜ୍ଞାନ ରୂପକ ଅନ୍ଧାରକୁ ଦୂର କରିଥାନ୍ତି ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଉତ୍କଳ ସମ୍ମିଳନୀର ମୁଖ୍ୟ ଶାରୀରିକ ଶିକ୍ଷା ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରଫେସର ଡକ୍ଟର ଅଦ୍ୱୈତ କୁମାର ପାତ୍ର ମୁଖ୍ୟ ବକ୍ତା, ସାହିତ୍ୟିକ ବିପିନ ବିହାରୀ ବିଶ୍ୱାଳ, ବରିଷ୍ଠ ନାଗରିକ ପରିଷଦର ସଭାପତି ନାରାୟଣ ପ୍ରସାଦ ସାହୁ, ସ୍ତମ୍ଭ ଲେଖକ ପ୍ରଦୀପ କୁମାର ମିଶ୍ର, ଭଜନ ଗାୟକ ଜୟନ୍ତ ପାଣିଗ୍ରାହୀ ପ୍ରମୁଖ ବରେଣ୍ୟ ଅତିଥି ଭାବରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ଶିକ୍ଷକ ସୁଧାଂଶୁ ଜେନା ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ଅନୁଷ୍ଠାନର ମୁଖ୍ୟ କବି ଅଧ୍ୟାପକ ସୁକାନ୍ତ କୁମାର ଗିରି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 41 ଜଣ ଅବହେଳିତ ପ୍ରତିଭାମାନଙ୍କୁ ସୃଜନିକା ପରିବାର ତରଫରୁ ମୁଖ୍ୟ ଅତିଥି ତଥା ସମସ୍ତ ଅତିଥି ଉତ୍ତରୀୟ, ମାନପତ୍ର, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅମରେନ୍ଦ୍ର ଦାସ, କବି ନଳିନୀକାନ୍ତ ପାଢ଼ୀ, ଅର୍ଦ୍ଧେନ୍ଦୁ ପାଣିଗ୍ରାହୀ, ସନ୍ନ୍ୟାସୀ ବେହେରା, କବି ଭାରତୀ ସରିତା ମହାନ୍ତି, ଶିକ୍ଷୟିତ୍ରୀ କବୟିତ୍ରୀ ଡକ୍ଟର ରଶ୍ମିତା ପାଣିଗ୍ରାହୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସୃଜନିକା ପତ୍ରିକା କବି ଭାରତୀ ସରିତା ମହାନ୍ତିଙ୍କ ମଧୁମତିକା, ଶାନ୍ତିଲତା ପଣ୍ଡାଙ୍କ ଅମ୍ରପଲ୍ଲୀ ଏବଂ ବିଜୟ ପାତ୍ରଙ୍କ ଅୟସୀକାନ୍ତ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ବାଲିଆପାଳରୁ ଗୋପ ନାରାୟଣ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।